ଓଡିଶା ଖବରକୁ ସ୍ୱାଗତ। ଖବର ନମ୍ବର 1। ଭୁବନେଶ୍ୱରରେ ଗୋଟିଏ ଦିନରେ 64 କରୋନା ଆକ୍ରାନ୍ତ, 700 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟରେ ରବିବାର ଦିନ ସବୁ ରେକର୍ଡ ପାର ହୋଇଯାଇଛି। ଭୁବନେଶ୍ୱରରେ ଗୋଟିଏ ଦିନରେ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 36 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 28 ଜଣ ଲୋକାଲ କଣ୍ଟାକ୍ଟ କେସ୍ ରହିଛନ୍ତି। ଏଥିସହ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପି 704ରେ ପହଞ୍ଚିଛି। ଅନ୍ୟପକ୍ଷରେ ଗୋଟିଏ ଦିନରେ 13 ଜଣ ସୁସ୍ଥ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ନୂତନ ପଜିଟିଭକୁ ମିଶାଇ ଭୁବନେଶ୍ୱରରେ ମୋଟ ପଜିଟିଭଙ୍କ ସଂଖ୍ୟା 704କୁ ବୃଦ୍ଧି ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ 327 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 368 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଥିଲାବେଳେ 8 ଜଣ କରୋନା ଯୋଗୁଁ ପ୍ରାଣ ହରାଇଛନ୍ତି। ଖବର ନମ୍ବର 2। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ମାଗଣା ସିଲିଣ୍ଡର ପାଇଁ ଏବେ ପ୍ରଥମେ ପୈଠ କରିବାକୁ ପଡ଼ିବ ପଇସା। କେନ୍ଦ୍ର ସରକାର ଘୋଷଣା କରିଥିଲେ କି ଉଜ୍ଜ୍ୱଳା ଯୋଜନାରେ ଗରିବ ମହିଳାଙ୍କୁ 1 ଏପ୍ରିଲରୁ 30 ଜୁନ୍ ମଧ୍ୟରେ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। 30 ଜୁନ୍ରୁ ଏହି ଅବଧି ବଢ଼ି ଏବେ 30 ସେପ୍ଟେମ୍ବର କରାଯାଇଛି। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ସିଲିଣ୍ଡରରେ ଗ୍ୟାସ୍ ଭରିବା ପାଇଁ ଗରିବଙ୍କ ଖାତାରେ ଅଗ୍ରିମ ପଇସା ଜମା କରିଦେଉଥିଲେ। କିନ୍ତୁ ଏବେ ଏମିତି ହେବ ନାହିଁ। ଏହି ଖାତାଧାରକଙ୍କୁ ପ୍ରଥମେ ଗ୍ୟାସ୍ ସିଲିଣ୍ଡର ପାଇଁ ଟଙ୍କା ଜମା କରିବାକୁ ହେବ, ତାପରେ ସରକାର ଏହାର ସମ୍ପୂର୍ଣ୍ଣ ପଇସାକୁ ଖାତାରେ ଜମା କରିବେ। ସରକାର ଜୁନ୍ର ଏହି ପରିବର୍ତ୍ତନ କରିଦେଇଛନ୍ତି। ସରକାର ପୂର୍ବରୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡରର ପଇସା ଖାତାରେ ଜମା କରିଦେଉଥିଲେ, କିନ୍ତୁ ଲୋକେ ଏହି ରାଶିକୁ ଅଲଗା ବାଟରେ ଖର୍ଚ୍ଚ କରି ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପଯୋଗ କରିବା ବନ୍ଦ କରିଦେଇଥିଲେ। ଏହାପରେ ସରକାର ନିଷ୍ପତ୍ତି ନେଲେ କି ଲୋକ ପ୍ରଥମେ ସିଲିଣ୍ଡର କିଣିବେ, ପରେ ଆକାଉଣ୍ଟକୁ ପଇସା ଆସିବ। ଖବର ନମ୍ବର 3। ବାଲେଶ୍ୱରରେ ଦିନକରେ ପୁଣି ଆକ୍ରାନ୍ତ ହେଲେ 11। କରୋନା ଭୂତାଣୁ ଦ୍ୱାରା ରବିବାର ବାଲେଶ୍ୱର ଜିଲ୍ଲାରେ 11 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିଲା ବେଳେ 6 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ସମ୍ପୃକ୍ତ ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରୁ 2 ଜଣ ଶିକ୍ଷକ ଦମ୍ପତି ଏବଂ 2 ଜଣ କୋଭିଡ ଯୋଦ୍ଧା ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ 2 କୋଭିଡ ଯୋଦ୍ଧା ଜଳେଶ୍ୱର ଅଞ୍ଚଳର। ଦୁହିଁଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ଏକ କଲେଜର ପିଅନ ଏବଂ ଅନ୍ୟ ଜଣେ ଅଙ୍ଗନବାଡ଼ି କର୍ମୀ। ସେହିପରି ରେମୁଣା ବ୍ଲକ ମନ୍ଦିର ଛକ ନିକଟ ଅଞ୍ଚଳରୁ ଶିକ୍ଷକ ଦମ୍ପତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ଅନ୍ୟ 2 ଜଣ ସ୍ଥାନୀୟ ସଂକ୍ରମିତଙ୍କ ବିଷୟରେ କୌଣସି ସୂଚନା ମିଳିପାରିନଥିବା ବେଳେ ସମସ୍ତେ କିପରି ଓ କାହା ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ଅନ୍ୟପକ୍ଷରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା 5 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ମହାରାଷ୍ଟ୍ର, ଜଣେ ତେଲେଙ୍ଗାନା, 2 ଜଣ ପଶ୍ଚିମବଙ୍ଗ ଫେରନ୍ତା। ଖବର ନମ୍ବର 4। ସଫଳ ହେଲା ବିଶ୍ୱର ପ୍ରଥମ କୋଭିଡ-19 ଟିକା ପରୀକ୍ଷା। ସେଚେନୋଭ ଫାଷ୍ଟ ମସ୍କୋ ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଭଲେଣ୍ଟିୟରମାନଙ୍କ ଶରୀରରେ ବିଶ୍ୱର ପ୍ରଥମ କରୋନା ଭାଇରସ ଟିକାର ସଫଳ ପରୀକ୍ଷା ସମ୍ପୂର୍ଣ୍ଣ ହୋଇଥିବା କଥା Institute for Translational Medicine and ବାୟୋଟେକ୍ନୋଲୋଜିର ନିର୍ଦ୍ଦେଶକ ଭାଦିମ ତାରାସୋଭ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ପ୍ରଥମେ ଦଳର ଭଲେଣ୍ଟିୟର୍ସମାନଙ୍କୁ ବୁଧବାର ଦିନ ଏବଂ ଦ୍ୱିତୀୟ ଦଳର ଭଲେଣ୍ଟିୟର୍ସମାନଙ୍କୁ ଜୁଲାଇ 20 ଦିନ ଛଡ଼ାଯିବ। ବିଶ୍ୱବିଦ୍ୟାଳୟ ରୁଷର Gamaleya Institute of Epidemiology and Microbiology ଦ୍ୱାରା ଉତ୍ପାଦିତ ଏହି ଟିକାର ଡାକ୍ତରୀ ପରୀକ୍ଷା ଜୁନ୍ 18 ତାରିଖ ଦିନ କରିଥିଲା। ପରୀକ୍ଷିତ ସ୍ୱେଚ୍ଛାସେବୀଙ୍କୁ ଦୁଇଟି ପର୍ଯ୍ୟାୟରେ ଡିସଚାର୍ଜ କରାଯିବ। ଟିକା ମଣିଷ ପାଇଁ ନିରାପଦ ହୋଇଥିବା ସିଚେନୋଭ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦାବି ହୋଇଛି। ଲୁକାସେଭ କହିଛନ୍ତି, ଟିକାର ନିର୍ବିଘ୍ନତା ପ୍ରମାଣିତ ହୋଇଛି। ଏହି ଟିକା ସମ୍ପ୍ରତି ବଜାରରେ ଉପଲବ୍ଧ ଟିକାମାନଙ୍କ ପରି ବିପଦମୁକ୍ତ। ଖବର ନମ୍ବର 5। ଭୁବନେଶ୍ୱରରେ ସରିଲା ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ ପାଇଁ ନମୁନା ସଂଗ୍ରହ। ରାଜଧାନୀ ଭୁବନେଶ୍ୱରରେ ଆଜି ପ୍ରଥମ ପର୍ଯ୍ୟାୟ ସେରୋଲୋଜିକାଲ ସର୍ଭେ ପାଇଁ ନମୁନା ସଂଗ୍ରହ ଶେଷ ହୋଇଛି। ବିଏମ୍ସିର ଚିହ୍ନଟ ହୋଇଥିବା ପ୍ରାୟ 900ଟି ଘରୁ ଲୋକଙ୍କ ନମୁନା ସଂଗ୍ରହ କରାଯାଇଛି। ରାଜଧାନୀର ଏହି ସେରୋ ସର୍ଭେରେ ସମସ୍ତେ ସହଯୋଗ କରିଥିବା ବିଏମ୍ସି ସୂଚନା ଦେଇଛି। ଏଥିସହ ବିଏମ୍ସି ସ୍ଥାନୀୟ ୱାର୍ଡ ଅଧିକାରୀଙ୍କୁ ବି ଧନ୍ୟବାଦ ଜଣାଇଛି। ପ୍ରଥମ ରାଉଣ୍ଡରେ 5ଟି ଟିମ୍ ରାଜଧାନୀର 25ଟି ଗୋଷ୍ଠୀ ଅଞ୍ଚଳରେ ନିୟୋଜିତ ହୋଇଥିଲେ। ପ୍ରଥମ ପର୍ଯ୍ୟାୟରେ ସଂଗ୍ରହ କରାଯାଇଥିବା ନମୁନାକୁ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯାଇଛି। 3-4 ଦିନ ଭିତରେ ସମସ୍ତ ନମୁନାର ପରୀକ୍ଷା କରାଯାଇ ବିଏମ୍ସିକୁ ରିପୋର୍ଟ ଦିଆଯିବ ଏବଂ ରିପୋର୍ଟ ଅନୁସାରେ ବିଏମ୍ସି ସମ୍ପୃକ୍ତ ଅଞ୍ଚଳରେ ପଦକ୍ଷେପ ନେବ। ଖବର ନମ୍ବର 6। ଲାକ୍ମି ଫ୍ୟାସନ୍ ୱିକ୍ରେ ନିଜର ଚମତ୍କାରିତା ଦେଖାଇଲେ ଓଡ଼ିଆ ଝିଅ। ଫ୍ୟାସନ୍ ୱିକ୍ରେ ଚମକ ଦେଖାଇଲେ ଓଡ଼ିଆ ଝିଅ।
ଲାକ୍ମି ଫ୍ୟାସନ୍ ୱିକ୍ରେ ଯାଜପୁରର ସୌଭାଗ୍ୟଲକ୍ଷ୍ମୀ ରାଉତ ନିଜର ଚମତ୍କାରିତା ଦେଖାଇଛନ୍ତି। ଲାକ୍ମି ଫ୍ୟାସନ୍ ୱିକ୍ର ମୁଖ୍ୟ ଶୋ ଏରିଆରେ ଜଣେ ଜଣେ ଖ୍ୟାତନାମା ଡିଜାଇନରଙ୍କ ଶୋ ସେଟ୍ ଡିଜାଇନ୍ କରିବାର ସୁଯୋଗ ପାଇଲେ ସୌଭାଗ୍ୟଲକ୍ଷ୍ମୀ। ଧର୍ମଶାଳା ବ୍ଲକ ଆରୁଆଁ ଗାଁର ସୌଭାଗ୍ୟଲକ୍ଷ୍ମୀ ରାଉତ ଭୁବନେଶ୍ୱରରେ ଅନୁଷ୍ଠିତ ଲାକ୍ମି ଫ୍ୟାସନ୍ ୱିକ୍ର ଆଞ୍ଚଳିକ ଚୟନରେ ଇଣ୍ଟେରିୟର ବର୍ଗରେ ସାମିଲ ହୋଇଥିଲେ। ଓଡ଼ିଶାର ସଂସ୍କୃତିକୁ ସମ୍ମାନ ଦେବାକୁ ଯାଇ ସେ ବାଉଁଶରେ ପ୍ରସ୍ତୁତ ବଂଶୀ ସଦୃଶ ଜିନିଷ ବ୍ୟବହାର କରି ଫ୍ୟାସନ୍ ସେଟ୍ ଡିଜାଇନ୍ କରି ଆୟୋଜକ ଓ ସେଲିବ୍ରିଟି ଜୁରିଙ୍କୁ ଆକର୍ଷିତ କରିପାରିଥିଲେ। ଖବର ନମ୍ବର 7, ଶିକ୍ଷୟିତ୍ରୀଙ୍କୁ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀ ଗିରଫ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ନିଜର ରୋଜଗାର କରୁଥିବା ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ସ୍ତ୍ରୀ ଅନ୍ୟ କାହା ସହ ପ୍ରେମ ସମ୍ପର୍କ ରଖିଥିବା ସନ୍ଦେହରେ ଶେଷରେ ନିଜ ସ୍ତ୍ରୀକୁ ହତ୍ୟା କରି ଫେରାର ଥିବା ଅଭିଯୁକ୍ତକୁ ଯାଜପୁର ରୋଡ ପୋଲିସ ଗିରଫ କରି ରଗଡ଼ି କାରାଗାରକୁ ପଠାଇଥିବା ପୋଲିସ ନିକଟରୁ ସୂଚନା ମିଳିଛି। ଘଟଣାରୁ ପ୍ରକାଶ, ଯାଜପୁର ରୋଡ ଥାନା ଅନ୍ତର୍ଗତ ଖଣ୍ଡାହତା ଛକରେ 3 ଦିନ ତଳେ ଶିକ୍ଷୟିତ୍ରୀଙ୍କୁ କରାଯାଇଥିବା ନୃଶଂସ ହତ୍ୟା ଘଟଣାରେ ପୋଲିସ ଅଭିଯୁକ୍ତ ତଥା ଛାଡ଼ପତ୍ର ଦେଇଥିବା ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 9 ତାରିଖ ଦିନ ଦ୍ୱିପହରରେ ଗୋଡ଼ାଇ ଗୋଡ଼ାଇ ଶିକ୍ଷୟିତ୍ରୀ ସ୍ତ୍ରୀକୁ ହାଣି ହତ୍ୟା କରିଥିଲା ସ୍ୱାମୀ ପୌରାଞ୍ଚଳ ନଟପଡ଼ା ଗ୍ରାମର ଶରତ ମଲ୍ଲିକଙ୍କ ପୁଅ ସୌମ୍ୟପ୍ରକାଶ। କୋର୍ଟ ଚାଲାଣ କରାଯାଇଥିବା ବେଳେ ମାନ୍ୟବର କୋର୍ଟ ଅଭିଯୁକ୍ତକୁ ରଗଡ଼ି ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଖବର ନମ୍ବର 8, ଆସନ୍ତାକାଲିଠାରୁ କଟକରେ ଖୋଲିବ ସପିଂ ମଲ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ସହରରେ ଲାଗୁ ହୋଇଥିବା ସଟ୍ଡାଉନ୍ ଆସନ୍ତାକାଲିଠୁ ହଟିବ। ଏନେଇ କଟକ ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ସ୍ଥିତିର ସମୀକ୍ଷା କରାଯାଇ ସଟ୍ଡାଉନ୍ ହଟିବା ନେଇ ନିଷ୍ପତ୍ତି ହୋଇଥିବା କୁହାଯାଇଛି। ହେଲେ ସପ୍ତାହରେ ଶନିବାର ଓ ରବିବାର ଯେଉଁଭଳି ଭାବରେ ସଟ୍ଡାଉନ୍ କଟକଣା ଲାଗୁ ହୋଇଛି, ତାହା ପୂର୍ବଭଳି ବଳବତ୍ତର ରହିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଆସନ୍ତାକାଲିଠାରୁ ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ବଜାର ଖୋଲିବ। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏହାସହ 50% କର୍ମଚାରୀଙ୍କୁ ନେଇ ସରକାରୀ କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ମିଳିଛି। କୋଭିଡ କଟକଣା ସର୍ତ୍ତ ସହ ସହରରେ ସପିଂ ମଲ୍ ଖୋଲିବ, ଏନେଇ ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 9, କଟକରେ ଆଉ 9 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। କଟକରେ ଆଜି 9 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣ କ୍ୟାନ୍ସର ହସ୍ପିଟାଲରୁ ଚିହ୍ନଟ ହୋଇଥିବା ବେଳେ 4 ଜଣ କରୋନା ଯୋଦ୍ଧା ରହିଛନ୍ତି। ଅନ୍ୟ ଜଣେ ସିଡିଏ ସେକ୍ଟର 9ରେ ହୋମ୍ କ୍ୱାରେଣ୍ଟାଇନ୍ରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ସହରରେ ପ୍ରଭାବିତଙ୍କ ସଂଖ୍ୟା 248ରେ ପହଞ୍ଚିଛି। କିନ୍ତୁ ଭଲ ଖବର ହେଉଛି, ଏମାନଙ୍କ ମଧ୍ୟରୁ 90 ଜଣ ଆରୋଗ୍ୟ ହୋଇସାରିଲେଣି। ଏହାସହ 248 ପଜିଟିଭ୍ ମଧ୍ୟରୁ କେବଳ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 120 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସହରରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସିଏମ୍ସି କମିଶନର କହିଛନ୍ତି। ଖବର ନମ୍ବର 10, ରାଜ୍ୟରେ କରୋନାରେ ଆଉ ଜଣେ ସାମ୍ବାଦିକଙ୍କ ମୃତ୍ୟୁ। ଗଜପତି ଜିଲ୍ଲାର ବରିଷ୍ଠ ସାମ୍ବାଦିକ କେସିଏଚ୍ ରତ୍ନମଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତ 5 ଦିନ ତଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ହାଇଟେକ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସେ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲେ। ରବିବାର ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ଦୀର୍ଘ 40 ବର୍ଷ ହେଲା ତେଲୁଗୁ ଦୈନିକ ଖବରକାଗଜ ଇନାଡୁ ପାଇଁ ପାରଳାଖେମୁଣ୍ଡିରେ କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗରେ ଗଜପତି ଜିଲ୍ଲାପାଳ ଶୋକବ୍ୟକ୍ତ କରିଛନ୍ତି। ଖବର ନମ୍ବର 11, ଗତ 24 ଘଣ୍ଟାରେ ଦେଶରେ 28,637ଟି କରୋନାର ନୂଆ ମାମଲା, 551 ଜଣ ମୃତ୍ୟୁ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 28,637ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଛି। ଏହାସହ କରୋନା ମାମଲା ସଂଖ୍ୟା 8,49,553କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 551 ଜଣଙ୍କର ମୃତ୍ୟୁ ଘଟିଛି। ଆଜି ସକାଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଦେଶରେ ବର୍ତ୍ତମାନ 2,92,258 ସକ୍ରିୟ ରୋଗୀ ଅଛନ୍ତି। ଏଥିସହିତ ବର୍ତ୍ତମାନ ସୁଦ୍ଧା 22,674 ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ 5,34,621 ରୋଗୀ ସୁସ୍ଥ ହୋଇସାରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ଖବର ନମ୍ବର 12, ବସ୍ ଚଳାଚଳ ଉପରେ ପୁଣି କଟକଣା ଜାରି କଲା ପ୍ରଶାସନ। କନ୍ଧମାଳ ଜିଲ୍ଲାକୁ ଆସିବ ନାହିଁ କି ଯିବ ନାହିଁ। କରୋନା ସଂକ୍ରମଣ ଦିନକୁ ଦିନ ବେଶୀ ମାତ୍ରାରେ ବଢ଼ି ଚାଲିଥିବାରୁ ବସ୍ ଆଉ ଚଳାଚଳ କରିପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ କନ୍ଧମାଳରୁ ଗଞ୍ଜାମ, ଗଜପତି, ଭୁବନେଶ୍ୱର, କଟକ, ରାୟଗଡ଼ାକୁ ଆଉ ସରକାରୀ ଓ ବେସରକାରୀ ବସ୍ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚଳାଚଳ କରିବ ନାହିଁ। ସେସବୁ ସ୍ଥାନରୁ କନ୍ଧମାଳକୁ ବସ୍ ମଧ୍ୟ ଆସିପାରିବ ନାହିଁ। ଅନ୍ୟ ଜିଲ୍ଲାକୁ କନ୍ଧମାଳ ଦେଇ ବସ୍ ଯିବାରେ ଅସୁବିଧା ନାହିଁ, ହେଲେ ଏଠାରେ ବସ୍ ରହିବ କି ନାହିଁ, କେହି ଯାତ୍ରୀ ଚଢ଼ିବେ କି ନାହିଁ କି ଓହ୍ଲାଇବେ ନାହିଁ, ଏଭଳି ନିର୍ଦ୍ଦେଶନାମା ପ୍ରଶାସନ ଜାରି କରିଥିବା, କେହି ଅମାନ୍ୟ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରାଇ ଦିଆଯାଇଛି। ହେଲେ କନ୍ଧମାଳ ଜିଲ୍ଲା ମଧ୍ୟରେ ବସ୍ ଚଳାଚଳ କରିପାରିବ ବୋଲି କୁହାଯାଇଛି। ଏଥିସହ ବାହାରୁ ଜିଲ୍ଲାରୁ କେହି କନ୍ଧମାଳକୁ ଆସିପାରିବେ ନାହିଁ, ବାହାରକୁ ମଧ୍ୟ କେହି ଯାଇପାରିବେ ନାହିଁ। ଜରୁରୀ କାମରେ ଅନୁମତି ନେବାକୁ ହେବ, ତାହା ପୁଣି ଉପଯୁକ୍ତ ପ୍ରମାଣ ଦେଖାଇବାକୁ ପଡ଼ିବ।
ଖବର ନମ୍ବର 13, ମୃତଦେହ ସଂସ୍କାର ପରେ ରିପୋର୍ଟ ଆସିଲା ପଜିଟିଭ୍। ବୁଗୁଡ଼ା ବ୍ଲକ ପାଣିକେଶର ଗ୍ରାମର ବସନ୍ତ ନାୟକଙ୍କ ମୃତ୍ୟୁ ପରେ ରବିବାର ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଛି। ତାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଗବାନପୁର ସରପଞ୍ଚ ସସ୍ମିତା ପ୍ରଧାନ ରବିବାରଠାରୁ 7 ଦିନ ପର୍ଯ୍ୟନ୍ତ ପାଣିକେଶର ଗ୍ରାମକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି। ବସନ୍ତ ବ୍ରହ୍ମପୁର ସ୍ଥିତ ଶ୍ରୀରାମନଗର ଜଗନ୍ନାଥ ବିହାରରେ ରୁହନ୍ତି। ଜ୍ୱର ହେବାରୁ ଶୁକ୍ରବାର ବ୍ରହ୍ମପୁର ସିଟି ହସ୍ପିଟାଲରେ ଓ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଶନିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ଅପରାହ୍ନରେ ପାଣିକେଶରରେ ମୃତଦେହ ସଂସ୍କାର ପରେ ରବିବାର ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଥିଲା। ପ୍ରଶାସନ ଗାଁକୁ ନିଷିଦ୍ଧାଞ୍ଚଳ ଘୋଷଣା ସହ ଶବବାହକଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦେଇଛି। ଖବର ନମ୍ବର 14, କେନ୍ଦ୍ରାପଡ଼ାରେ ହ୍ରାସ ପାଉଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ରାପଡ଼ା ଜିଲ୍ଲାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା କମୁଥିବାର ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ରବିବାର ଦିନ 2 ଜଣ ସଂକ୍ରମିତ ହୋଇଥିବା ବେଳେ 5 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଅପରପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ 298 ଜଣ ସଂକ୍ରମିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 269 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ରବିବାର ସନ୍ଧ୍ୟା ସୁଦ୍ଧା 27 ଜଣ ରୋଗୀ ସକ୍ରିୟ ଥିବାର ସୂଚନା ମିଳିଛି। ତେବେ ଜିଲ୍ଲାରେ ସକ୍ରିୟ ରୋଗୀଙ୍କ ସଂଖ୍ୟା କମୁଥିଲେ ମଧ୍ୟ ଜିଲ୍ଲାବାସୀମାନେ ସମସ୍ତ କଟକଣା ମାନି ମାସ୍କ ବ୍ୟବହାର, ସାମାଜିକ ଦୂରତା ରଖିବା ଏବଂ ହାତ ଧୋଇବା ସହିତ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାପାଳ ଶ୍ରୀଯୁକ୍ତ ବର୍ମା ଜିଲ୍ଲାବାସୀଙ୍କୁ ଚେତାଇ ଦେଇଛନ୍ତି। ତେବେ ସଂକ୍ରମଣ ବଢ଼ିବା ଓ କମିବାରେ ଆନନ୍ଦିତ ନ ହୋଇ ସମସ୍ତ ସତର୍କତା ଅବଲମ୍ବନ କରି ଚଳିବା ପାଇଁ ସୂଚନା ଦେଇଛନ୍ତି। ଖବର ନମ୍ବର 15, ହଟସ୍ପଟରୁ ନୟାଗଡ଼ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟ। ଏଣିକି ଆପଣ ଯଦି ରାଜ୍ୟର କୌଣସି ହଟସ୍ପଟ ଜିଲ୍ଲାରୁ ନୟାଗଡ଼ ଯାଉଛନ୍ତି, ତେବେ 14 ଦିନ ପାଇଁ ସରକାରୀ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ପୋମା ଟୁଡୁ। ତେବେ ନୟାଗଡ଼କୁ ଆସୁଥିବା ସରକାରୀ ଅଧିକାରୀ କିମ୍ବା ବ୍ୟବସାୟୀ ଯଦି 72 ଘଣ୍ଟାରୁ କମ୍ ସମୟ ପାଇଁ ଆସନ୍ତି, ତେବେ ତାଙ୍କୁ ସଙ୍ଗରୋଧରେ ରଖାଯିବ ନାହିଁ। ବିଜ୍ଞପ୍ତି ପ୍ରକାଶ ପାଇବା ସମୟରୁ ଏହା ତତ୍କାଳ ଲାଗୁ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଜିଲ୍ଲାପାଳ ବିଜ୍ଞପ୍ତିରେ ଦର୍ଶାଇଛନ୍ତି। ଖବର ନମ୍ବର 16, ଆଧାର କାର୍ଡ ଦେଖାଇଲେ ମିଳିବ କରୋନା ଔଷଧ ରେମଡେସିଭିର। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନି। କରୋନା ମହାମାରୀ ସମୟରେ ରାଜ୍ୟରେ ମାସ୍କ, ସାନିଟାଇଜର ଏବଂ କରୋନା ଔଷଧ ରେମଡେସିଭିରର କଳାବଜାରୀ ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବିନା ଆଧାର କାର୍ଡରେ କାହାକୁ କରୋନା ଔଷଧ ରେମଡେସିଭିର ନ ଦେବାକୁ ରାଜ୍ୟ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଏହା ସହିତ କରୋନା ଔଷଧ ରେମଡେସିଭିର କିଣିବାକୁ ଆସିଥିବା ବ୍ୟକ୍ତିଙ୍କୁ କରୋନା ପଜିଟିଭ ରିପୋର୍ଟ ଏବଂ ଡାକ୍ତରଙ୍କ ପ୍ରେସକ୍ରିପସନ ମଧ୍ୟ ଦେଖାଇବାକୁ ପଡ଼ିବ ବୋଲି ସର୍କୁଲାରରେ ଉଲ୍ଲେଖ ରହିଛି। ଇତିମଧ୍ୟରେ ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ ରେମଡେସିଭିର ଏବଂ ଟୋସିଲିଜୁମାବ ଔଷଧର ଅଭାବ ସମ୍ପର୍କରେ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଓ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଖବର ନମ୍ବର 17, ପାକିସ୍ତାନକୁ ବିଶ୍ୱର ସ୍ପଷ୍ଟ ବାର୍ତ୍ତା, ଚୀନର ଗୋଡ଼ାଣିଆ ବନ୍ଦ କର, ନଚେତ୍ ପରିଣାମ ଭୋଗିବ। ସାମ୍ରାଜ୍ୟବାଦୀ ତଥା ସ୍ୱାର୍ଥପର ମନୋଭାବ ଯୋଗୁଁ ଚୀନ ସମଗ୍ର ବିଶ୍ୱର ଶତ୍ରୁ ପାଲଟିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଚୀନକୁ ସମର୍ଥନ କରୁଥିବା ଦେଶଗୁଡ଼ିକ ଉପରେ ବିଶ୍ୱ ବିଚ୍ଛିନ୍ନ ହେବାର ଆଶଙ୍କା ଆରମ୍ଭ ହୋଇଛି। ଚୀନର ଗୃହପାଳିତ ପାକିସ୍ତାନରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଯେତେବେଳେ ପାକିସ୍ତାନ ପ୍ରତ୍ୟେକ ପ୍ରସଙ୍ଗରେ ଚୀନକୁ ସମର୍ଥନ କରୁଥିବା ପରି ମନେହୁଏ, ସେତେବେଳେ ବିଶ୍ୱର ଅଧିକାଂଶ ଦେଶ ପାକିସ୍ତାନର ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ନିଷେଧ କରିବା ଆରମ୍ଭ କରିଦେଇଛନ୍ତି। ୟୁରୋପ ପରେ ଆମେରିକା ବର୍ତ୍ତମାନ ପାକିସ୍ତାନୀ ପାଇଲଟ ଏବଂ ପିଏଆଇ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ପଦକ୍ଷେପ ମାଧ୍ୟମରେ ବିଶ୍ୱ ମଧ୍ୟ ପାକିସ୍ତାନକୁ ଏକ ବାର୍ତ୍ତା ଦେଇଛି ଯେ ଯଦି ଏହିପରି ପ୍ରତ୍ୟେକ ପ୍ରସଙ୍ଗରେ ଚୀନକୁ ସମର୍ଥନ କରିବା ବନ୍ଦ ନ କର, ତେବେ ପାକିସ୍ତାନ ଆହୁରି ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରେ। ଖବର ନମ୍ବର 18, ଆଇସୋଲେସନ ୱାର୍ଡରେ କରୋନା ରୋଗୀ ପିଇଲେ ମଦ, ଭିଡ଼ିଓ ଭାଇରାଲ। କରୋନା ରୋଗୀଙ୍କ ଏଭଳି ମଦ ପିଉଥିବା ଭିଡ଼ିଓ ଭାଇରାଲ ହେଲା ପରେ ଗୋପାଳଗଞ୍ଜ ପ୍ରଶାସନ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା। ପ୍ରଶାସନ ସହିତ ଯୋଗାଯୋଗ ହେବା ପରେ ଏହି ଭିଡ଼ିଓଟି ବାସ୍ତବରେ ଗୋପାଳଗଞ୍ଜର ଏକ ଆଇସୋଲେସନ ୱାର୍ଡର ବୋଲି ସ୍ପଷ୍ଟ ହୋଇଥିଲା। ପ୍ରକାଶିତ ରିପୋର୍ଟ ମୁତାବକ, ଗୋପାଳଗଞ୍ଜର ମାନଝାଗଡ଼ ଥାନା ଅଧୀନସ୍ଥ ସିଦ୍ଧବାଲିଆ ଗ୍ରାମରେ ଥିବା ଏକ ଆଇସୋଲେସନ ୱାର୍ଡରେ ଅନେକ ରୋଗୀ ଭର୍ତ୍ତି ହୋଇଛନ୍ତି। ଏହି ରୋଗୀଙ୍କ ମଧ୍ୟରୁ ଜଣେ ସେଠାରେ ମଦ ପିଉଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ କେହି ଜଣେ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାହା ଭାଇରାଲ ହୋଇଯାଇଥିଲା। ଆଇସୋଲେସନ ୱାର୍ଡର ଏହି ଭିଡ଼ିଓ ଭାଇରାଲ ହେବା ପରେ ପ୍ରଶାସନର ନିଦ ଉଡ଼ିଯାଇଛି। ଖବର ନମ୍ବର 19, ମାଲକାନଗିରି ଓ ବାଲିମେଳାରେ 13 ତାରିଖ ମଧ୍ୟରାତ୍ରରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଲକଡାଉନ ଘୋଷଣା। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଗତ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ମାଲକାନଗିରି ପୌରାଞ୍ଚଳ ସହ ବାଲିମେଳା ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ କରିଦିଆଯାଇଥିଲା।
ଆଜି ପୁଣି ଏହି ଦୁଇଟି ସହରାଞ୍ଚଳରେ 36 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ମାଲକାନଗିରି ପୌରାଞ୍ଚଳ ସହ ବାଲିମେଳା ଏନ୍ଏସି ଅଞ୍ଚଳକୁ 13 ତାରିଖ ମଧ୍ୟରାତ୍ରରୁ 19 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଥିବାର ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଲକଡାଉନ ସମୟରେ ମେଡିକାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ, କ୍ଷୀର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ କେବଳ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲିବ। ହାଟ ବଜାର, ଅନ୍ୟାନ୍ୟ ଦୋକାନ, ଯାନବାହନ ଚଳାଚଳ ବନ୍ଦ ରହିବ। ସହରାଞ୍ଚଳରେ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଓ ଗ୍ରାମାଞ୍ଚଳଗୁଡ଼ିକରେ ରାତ୍ର 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି। ଏହି ସମୟରେ କୌଣସି ଦୋକାନ ବଜାର ଖୋଲାଯିବ ନାହିଁ କି ଅତ୍ୟନ୍ତ ଜରୁରୀ ନଥିଲେ କେହି ଘରୁ ବାହାରିବେ ନାହିଁ। ଖବର ନମ୍ବର 20, ଅମିତାଭଙ୍କ ଚାରିଟି ବଙ୍ଗଳା ସିଲ୍, ବିଗ୍ ବିଙ୍କ ପାଇଁ ହୋମଯଜ୍ଞ କଲେ ଲୋକେ। କରୋନା କବଳରେ ବଚ୍ଚନ ପରିବାରର ଚାରିଜଣ ସଦସ୍ୟ କରୋନା ଆକ୍ରାନ୍ତ ହେବା ପରେ ବିଗ୍ ବି ଅମିତାଭଙ୍କ ଚାରିଟି ବଙ୍ଗଳାକୁ ସିଲ୍ କରାଯାଇଛି। ଜଲସା, ପ୍ରତୀକ୍ଷା, ଜନକ, ବର୍ଷାକୁ ବିଏମ୍ସି ପକ୍ଷରୁ ସାନିଟାଇଜ୍ କରାଯାଇ ସିଲ୍ କରାଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ବିଶୋଧନ କରାଯିବ। ଗତକାଲି ବିଗ୍ ବି ଓ ଅଭିଷେକ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଏହାପରେ ଆଜି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଆରାଧ୍ୟା ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରାଜ କରୁଥିବା ଅମିତାଭ କରୋନାରେ ଆକ୍ରାନ୍ତ ଜାଣିବା ପରେ ତାଙ୍କ ପ୍ରଶଂସକମାନେ ଚିନ୍ତାରେ ଅଛନ୍ତି। ଦେଶର ଅଧିକାଂଶ ସ୍ଥାନରେ ତାଙ୍କ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳୁଛି। ଖବର ନମ୍ବର 21, ସୋମବାର 5 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ସୋମବାର ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ ବଜ୍ରପାତର ପୂର୍ବାନୁମାନ କରି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସୋନପୁର, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି 5ଟି ଜିଲ୍ଲାକୁ ମଧ୍ୟ ସୋମବାର ସୁଦ୍ଧା ସତର୍କ ରହିବାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 14 ଜିଲ୍ଲାକୁ ସତର୍କ ରହିବାକୁ ମଧ୍ୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସୁନ୍ଦରଗଡ଼ ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ଖବର ନମ୍ବର 22, ଗାଭାସ୍କରଙ୍କ ସାଥୀ କ୍ରିକେଟର କରୋନାରେ ଆକ୍ରାନ୍ତ। ଭାରତର ପୂର୍ବତନ କ୍ରିକେଟର ଓ ଉତ୍ତରପ୍ରଦେଶର କ୍ୟାବିନେଟ୍ ମନ୍ତ୍ରୀ ଚେତନ ଚୌହାନଙ୍କ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଶନିବାର ତାଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ତାହାପରେ ତାଙ୍କୁ ଲକ୍ଷ୍ନୌସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ପୂରା ପରିବାର କରୋନା ଟେଷ୍ଟ କରାଯାଉଛି। ଶୁକ୍ରବାର ଚୌହାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଶନିବାର ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଲକ୍ଷ୍ନୌର ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତରପ୍ରଦେଶର ମନ୍ତ୍ରିମଣ୍ଡଳରେ ଚୌହାନଙ୍କ ପାଖରେ ସେନା କଲ୍ୟାଣ, ହୋମଗାର୍ଡ, ପିଆରଡି ଏବଂ ନାଗରିକ ସୁରକ୍ଷା ମନ୍ତ୍ରାଳୟ ରହିଛି। ଖବର ନମ୍ବର 23, ଜନ୍ମଦିନର ଉପହାର, ଜୁଲାଇ 12 ତାରିଖ ଘୋଷଣା ହେଲା ମଲାଲା ଦିବସ। ମାତ୍ର 17 ବର୍ଷ ବୟସରେ ନୋବେଲ ପୁରସ୍କାର ପାଇଥିବା ମଲାଲା ୟୁସୁଫଜାଇଙ୍କର ଆଜି ହେଉଛି ଜନ୍ମଦିନ। ଏହି ଦିନ ଅବସରରେ ଜାତିସଂଘ ମଲାଲାଙ୍କୁ ସମ୍ମାନ ଜଣାଇ ଜୁଲାଇ 12କୁ ମଲାଲା ଡେ ଭାବେ ଘୋଷଣା କରିଛି। ତେବେ ମଲାଲା ଦିବସ ପୂର୍ବରୁ ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥିବା 25 ଜଣ ସାହସୀ ଝିଅଙ୍କ ଉପରେ ଏକ ପୁସ୍ତକ ପ୍ରସ୍ତୁତ ହେବ ବୋଲି ପ୍ରକାଶକମାନେ ମତ ରଖିଛନ୍ତି। ହାର୍ପର କଲିନ୍ସ ଇଣ୍ଡିଆକୁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ 2021ରେ ଏହା ମଲାଲା ପାଣ୍ଠି ଦ୍ୱାରା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଟେସ୍ ଥୋମାସ ଏହାର ସମ୍ପାଦନା କରିଥିବା ବେଳେ ଏହାର ଡିଜିଟାଲ ପ୍ରକାଶନ କରାଯିବ ଓ ଏଥିରେ ସ୍କୁଲ ପିଲାମାନେ କିପରି ସାମ୍ପ୍ରଦାୟିକ ସ୍ଥାନୀୟ ସମସ୍ୟାର ମୁକାବିଲା କରିବେ ଓ ପରବର୍ତ୍ତୀ ପିଢ଼ିକୁ ବାଟ ଦେଖାଇବେ, ତାକୁ ଗୁରୁତ୍ୱ ଦିଆଯାଇଛି। ଖବର ନମ୍ବର 24, ଅମିତାଭ ବଚ୍ଚନଙ୍କ ପାଇଁ ପ୍ରାର୍ଥନା କଲେ ଏହି ପାକିସ୍ତାନ କ୍ରିକେଟର। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଆରୋଗ୍ୟ କାମନା କରି ଦେଶର ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା ଚାଲିଥିବା ଦେଖିବାକୁ ମିଳିଛି। ଅମିତାଭ ବଚ୍ଚନ କୋଟି କୋଟି ଫ୍ୟାନ୍ କେବଳ ଦେଶରେ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ରହିଛନ୍ତି। ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତର ଅମିତାଭ ବଚ୍ଚନଙ୍କ ଶୀଘ୍ର ଆରୋଗ୍ୟ କାମନା କରି ଏକ ଟ୍ୱିଟ୍ କରିଛନ୍ତି। ଏହାଛଡ଼ା ଦେଶବାସୀ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ବୋଲି ସେ କହିଛନ୍ତି। କେବଳ ଅଖ୍ତର ନୁହେଁ, ସହିଦ ଆଫ୍ରିଦି ମଧ୍ୟ ଅମିତାଭଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ସୂଚନାଯୋଗ୍ୟ, ଅମିତାଭ ବଚ୍ଚନ ଏବଂ ପୁଅ ଅଭିଷେକ ଶନିବାର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାର ଗୋଟିଏ ଦିନ ପରେ ଅମିତାଭ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନାତୁଣୀ ଆରାଧ୍ୟା ବଚ୍ଚନ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଖବର ନମ୍ବର 25, ପ୍ରଥମ ଥର ପାଇଁ ଟ୍ରମ୍ପଙ୍କ ମୁହଁରେ ମାସ୍କ। ଶେଷରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପିନ୍ଧିଲେ ମାସ୍କ। ଆମେରିକାରେ ମହାମାରୀ କରୋନା ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ସାରା ଦେଶରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମେରିକାରେ ସର୍ବାଧିକ ରହିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମାସ୍କ ପିନ୍ଧିବାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜି ହ୍ୱାଇଟ୍ ହାଉସ୍କୁ ଗଲାବେଳେ ଟ୍ରମ୍ପ କହିଛନ୍ତି ଯେ କେବେ ମାସ୍କ ବିରୋଧରେ ନଥିଲେ, ଏହାର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଓ ସମୟ ରହିଛି। ଏତେ ସବୁ ପରିସ୍ଥିତି ପରେ ମଧ୍ୟ ଟ୍ରମ୍ପ ଏଯାଏଁ ମାସ୍କ ବ୍ୟବହାର କରିନଥିଲେ। ଦିନକୁ ଦିନ ଏଭଳି କରୋନାର ଦ୍ରୁତ ବୃଦ୍ଧିକୁ ଦେଖି ଆଜି ଟ୍ରମ୍ପ ୱାଶିଂଟନରେ ଥିବା ମିଲିଟାରୀ ହସ୍ପିଟାଲ ୱାଲ୍ଟର ରିଡ୍କୁ ଯିବା ବେଳେ ପବ୍ଲିକରେ ସେ ଆଜି ପ୍ରଥମେ ମାସ୍କ ବ୍ୟବହାର କରିଥିଲେ। ଖବର ନମ୍ବର 26, ପ୍ରବାସୀ ଓଡ଼ିଆଙ୍କ ମିଳିତ ସହଯୋଗରେ ସ୍ୱତନ୍ତ୍ର ବିମାନରେ ଓମାନରୁ ଫେରିଲେ 180 ଶ୍ରମିକ। ଗଲ୍ଫ ଦେଶ ଓମାନର ମସ୍କଟରୁ ସଲାମ ଏୟାର ବିମାନରେ 10 ତାରିଖ ସନ୍ଧ୍ୟାରେ ସେମାନେ ଆସି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚି ନିଜ ଘରକୁ ଯାଇଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ବାଲେଶ୍ୱର ଓ ବ୍ରହ୍ମପୁର ଆଦି ଜିଲ୍ଲାର ଏହି 180 ଜଣ ଶ୍ରମିକ ଓମାନର ତୈଳ କମ୍ପାନୀ, ନିର୍ମାଣ ସଂସ୍ଥା, ସଫେଇ ସଂସ୍ଥା ଓ ହୋଟେଲ ଶିଳ୍ପରେ ଠିକା ସଂସ୍ଥାଙ୍କ ଅଧୀନରେ ସେଠାରେ କାର୍ଯ୍ୟ କରୁଥିଲେ। ତେବେ ସେଠାରେ ବର୍ତ୍ତମାନ କରୋନାର ପ୍ରକୋପ ଭୟଙ୍କର ସ୍ଥିତିରେ ରହିଥିବାରୁ ଉପରୋକ୍ତ ସଂସ୍ଥା ବନ୍ଦ ରହିଛି। କେନ୍ଦ୍ର ସରକାର ବନ୍ଦେ ଭାରତ ଯୋଜନାରେ ସେଠାରୁ ଏୟାର ଇଣ୍ଡିଆର ଦୁଇଟି ସ୍ୱତନ୍ତ୍ର ବିମାନରେ 360 ଜଣ ପ୍ରବାସୀ ଶ୍ରମିକଙ୍କୁ ଆଣିଥିବା ବେଳେ ଏହି 180 ଜଣଙ୍କ ଆସିବା ପାଇଁ ସେଠାରେ ଥିବା ଇଣ୍ଡିଆ ସୋସିଆଲ କ୍ଲବର ଓଡ଼ିଆ ୱିଙ୍ଗ ସହାୟତାରେ ହାତ ବଢ଼ାଇଥିଲା। ଖବର ନମ୍ବର 27, କସୌଟି ଜିନ୍ଦଗି କି 2ର ଲିଡ୍ ଷ୍ଟାର ପାର୍ଥ ସମାଥନଙ୍କୁ କରୋନା। ଚର୍ଚ୍ଚିତ ଟେଲିଭିଜନ ଶୋ କସୌଟି ଜିନ୍ଦଗି କି 2ର ଲିଡ୍ ଷ୍ଟାର ଅନୁରାଗ ବାସୁ ତଥା ପାର୍ଥ ସମାଥନଙ୍କୁ କରୋନା। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲକଡାଉନ କୋହଳ ହେବା ପରେ କିଛି ଦିନ ପୂର୍ବରୁ ହିଁ ସେ ସୁଟିଂ ସେଟ୍କୁ ଫେରିଥିଲେ। 3 ଦିନର ସୁଟିଂ ମଧ୍ୟ କରିଥିଲେ ସେ। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ କୋଭିଡ ଟେଷ୍ଟ କରାଇଥିଲେ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହାପରେ କସୌଟି ଜିନ୍ଦଗି କି ଶୋର ସୁଟିଂକୁ ଅଧାରୁ ଅଟକାଇ ଦିଆଯାଇଛି। ମୁମ୍ବାଇର କ୍ଲିକ୍ ନିକ୍ସନ ଷ୍ଟୁଡିଓକୁ ସିଲ୍ କରାଯାଇଛି। ଏଥିସହ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତ କ୍ରୁ ମେମ୍ବର ଏବଂ ଅଭିନେତ୍ରୀଙ୍କ ମଧ୍ୟ କୋଭିଡ ଟେଷ୍ଟ ହୋଇଛି। ଖବର ନମ୍ବର 28, ଅଷ୍ଟ୍ରେଲିଆ ଗସ୍ତ କ୍ୱାରେଣ୍ଟାଇନ୍ ଅବଧି କମାଇବାକୁ ଚାହାନ୍ତି ଗାଙ୍ଗୁଲି। ଭାରତ ଡିସେମ୍ବରରେ ଏହି ଗସ୍ତରେ ଯିବା ନିଶ୍ଚିତ ହୋଇଛି ଓ ସେଠାରେ କ୍ୱାରେଣ୍ଟାଇନ୍ରେ ଦିନ ସଂଖ୍ୟା ଆମେ କମାଇବାକୁ ଚାହୁଁଛୁ ବୋଲି ଇଣ୍ଡିଆ ଟୁଡେ ଶୋ ଦି ଇନ୍ସପିରେସନରେ ଗାଙ୍ଗୁଲି କହିଛନ୍ତି। ଆମେ ଖେଳାଳିମାନେ ହୋଟେଲ ରୁମ୍ରେ 2 ସପ୍ତାହ ବସି ରହିବା ଆମେ ଚାହୁଁନାହୁଁ। ଏହା ଚାପ ସୃଷ୍ଟି କରିବ ଓ ନିଶ୍ଚିତ ଭାବରେ ନୈରାଶ୍ୟଜନକ। ମେଲବୋର୍ଣ୍ଣକୁ ବାଦ୍ ଦେଲେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ କୋଭିଡ-19 ସ୍ଥିତି ନିୟନ୍ତ୍ରଣରେ ରହିଛି। ତେଣୁ ସେଠାରେ କ୍ୱାରେଣ୍ଟାଇନ୍ ଅବଧି କମିବ ବୋଲି ଆଶା ରଖୁଛି। ଅଷ୍ଟ୍ରେଲିଆ ଗସ୍ତ ବିରାଟ କୋହଲିଙ୍କ ପାଇଁ ବିଶେଷ ମହତ୍ତ୍ୱ ରଖୁଛି। ତାଙ୍କ ପାଇଁ ଏହି ମାଇଲଷ୍ଟୋନ୍ ସିରିଜ୍ ସାବ୍ୟସ୍ତ ହେବ। ଗତ 6 ମାସ ହେବ କୋହଲି କ୍ରିକେଟ ଖେଳିନାହାନ୍ତି। ତେଣୁ ସିରିଜ୍ ପୂରା ସମ୍ପୂର୍ଣ୍ଣ ଫିଟ୍ ରହିବା ନିହାତି ଜରୁରୀ। ଖବର ନମ୍ବର 29, ରାଜଧାନୀର କୋଭିଡ ହସ୍ପିଟାଲରେ ସବୁ ଆଇସିୟୁ ଭର୍ତ୍ତି। ଗତ କିଛି ଦିନ ହେଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ବେଳେ ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ଘଟିଛି। ପରିସ୍ଥିତି ଏପରି ହୋଇଛି ଯେ ରାଜଧାନୀରେ ଥିବା ଦୁଇଟି କୋଭିଡ ହସ୍ପିଟାଲରେ ସମସ୍ତ ଆଇସିୟୁ ଶଯ୍ୟା ଭର୍ତ୍ତି ହୋଇଯାଇଛି। ସେହିପରି କଟକରେ ଥିବା କୋଭିଡ ହସ୍ପିଟାଲର ମଧ୍ୟ ପ୍ରାୟ ଆଇସିୟୁ ଶଯ୍ୟା ଭର୍ତ୍ତି ହେବା ପରେ ବୋଲି ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କଟକ ଜିଲ୍ଲାରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ହୋଇଥିବାରୁ ଅନେକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡୁଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଏବେ 35ଟି କୋଭିଡ ହସ୍ପିଟାଲ ଥିବାବେଳେ 5577 ଶଯ୍ୟା ରହିଛି। ଏଥିରେ ସମୁଦାୟ 312ଟି ଆଇସିୟୁ ଶଯ୍ୟା ରହିଛି। ରୋଗୀଙ୍କ ସଂଖ୍ୟାରେ ହେଉଥିବା ବୃଦ୍ଧିକୁ ନଜରରେ ରଖି ଅଧିକ 1441 ଶଯ୍ୟା ବଢ଼ାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ଖବର ନମ୍ବର 30, ଆସନ୍ତା 15 ତାରିଖ ଯାଏଁ ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି ବନ୍ଦ। ରାଉରକେଲା ସରକାରୀ ଡାକ୍ତରଖାନାର ଓପିଡି ବନ୍ଦ। କାଲିଠୁ 15 ତାରିଖ ପର୍ଯ୍ୟନ୍ତ ଆରଜିଏଚ୍ର ବନ୍ଦ ରହିବ ଓପିଡି। ଗୁରୁତର ରୋଗୀଙ୍କ ବ୍ୟତୀତ ଅନ୍ୟମାନଙ୍କୁ ନ ଆସିବାକୁ ପରାମର୍ଶ। କରୋନା ପଜିଟିଭ୍ ଚିହ୍ନଟ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ଦେଇଛନ୍ତି। ଟ୍ରୋମା ଓ ଏମର୍ଜେନ୍ସି ଓପିଡି ଖୋଲା ରହିବ ବୋଲି କହିଛନ୍ତି ଆରଜିଏଚ୍ର ନିର୍ଦ୍ଦେଶକ। ଭିଡ଼ିଓଟିକୁ ପୂରା ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।